ନିର୍ଣ୍ଣାୟକ ମୋଡ଼ରେ କୋଭିଡ ବିରୋଧୀ ଲଢ଼େଇ। ଆମେରିକା ଏବଂ ୟୁରୋପ ସରକାରଙ୍କୁ ଅନୁମତି ମାଗିଲା ମଡର୍ଣ୍ଣା କମ୍ପାନୀ। 94.1% ସଫଳ। ଗୁରୁତର ମାମଲାରେ 100% ସଫଳ। ଡିସେମ୍ବର 21 ହୋଇପାରେ ଟିକାଦାନ ଆରମ୍ଭ। ମିଛର ସାମ୍ରାଜ୍ୟ ଗଢ଼ିଥିଲେ ଆକାଶ ପାଠକ। 4 ବର୍ଷ ତଳେ ପଡ଼ିଥିଲା ମିଛ ସାମ୍ରାଜ୍ୟର ମୂଳଦୁଆ। ଜିମାଟ୍ ଏଣ୍ଟ୍ରାନ୍ସରେ ପୁଅ ଟପ୍ କରିଛି ବୋଲି ପ୍ରଚାର କରିଥିଲେ ଅଭୟକାନ୍ତ। ପରେ କହିଥିଲେ ବନିଯାଇଛି ଟାଟା ମୋଟର୍ସର ଏମ୍ଡି। 2020 ଆରମ୍ଭରେ ସୃଷ୍ଟି ହୋଇଥିଲା ସନ୍ଦେହ। ପରୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ନୟାଗଡ଼ ଯଦୁପୁର ଗାଁରେ ପହଞ୍ଚିଲେ ବିଜେପିର ପ୍ରତିନିଧି ଦଳ। ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି। ଏପଟେ ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ଦଳରେ ଫାଟ। ଖୋଲିବ କି ପରୀ ମୃତ୍ୟୁର ରହସ୍ୟ? ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲକୁ ଧରିଥିବା ଆଇଜି ଅରୁଣ ବୋଥ୍ରାଙ୍କ ଉପରେ ରହିଛି ତଦନ୍ତର ଦାୟିତ୍ୱ। ପରୀ ମୃତ୍ୟୁର କାରଣ ଖୋଜିବାରେ ସମର୍ଥ ହେବେ କି ଅରୁଣ? କଟକରେ ପୁଣି ନକଲି ଘିଅ କାରଖାନା ଠାବ। କୋଟିରୁ ଅଧିକ ଟଙ୍କାର ଅପମିଶ୍ରିତ ଘିଅ ଜବତ କଲା କମିଶନରେଟ୍ ପୋଲିସ। ନାମୀ ଦାମୀ କମ୍ପାନୀର ଲୋଗୋ ଲଗାଇ ବଜାରରେ କରାଯାଉଥିଲା ବିକ୍ରି। ଦୁଇ ଅଟକ। ଆମାଜନରେ ମହାପ୍ରଭୁଙ୍କ ନିର୍ମାଲ୍ୟକୁ ନେଇ ଥାନାରେ ଏତଲା। ଏତଲାକାରୀ କହିଲେ, 10 ଟଙ୍କାର ପ୍ୟାକେଟକୁ 500 ଟଙ୍କା ଦାମ ରଖି 59ରୁ 150 ଟଙ୍କାରେ କରାଯାଉଛି ବିକ୍ରି। ମହାପ୍ରସାଦର ପବିତ୍ରତା ରକ୍ଷା ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। ଦିଲ୍ଲୀରେ ଅଭାବନୀୟ ପରିସ୍ଥିତି। ସୀମାରେ ହଜାର ହଜାର କୃଷକଙ୍କର ମେଳି। ଚିନ୍ତାରେ ମୋଦି ସରକାର। ନୂଆ କୃଷି ବିଲ୍ ବିରୋଧରେ ଅଡ଼ି ବସିଛନ୍ତି କୃଷକ। ଏପଟେ କରୋନା ବ୍ୟାପିବାର ଭୟ ବଢ଼ିଲା।